ହେଉଛି ପ୍ରିୟବ୍ରତ ରାଉତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ମାର୍ଗ, ଆଠଗଡ଼ରୁ ଆସିଛି। ଆମେ ଏଠି ଆସିଛୁ ଷ୍ଟଡ଼ି ଟୁର୍ କରିବା ପାଇଁ ଅଂଶୁପା। ଯେଉଁ ଅଂଶୁପାରେ ଆମେ ଯାହା ଦେଖିଲୁ, ବହୁତ ଭଲ ଲାଗିଲା। ଏଠି ଏକ ସୁନ୍ଦର ପାର୍କ ମଧ୍ୟ ଅଛି। ପାର୍କଟା ଆମକୁ ବହୁତ ଲାଗିଲା। ଆମେ ଆଜି ଏନ୍ଜୟ କରୁଛୁ ବହୁତ।
ଆମେ ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ମାର୍ଗ, ଆଠଗଡ଼ରୁ ଆମ ଶିଶୁ ଭାଇ ଭଉଣୀମାନଙ୍କୁ ଏକ ମନୋରଞ୍ଜନ କରିବା ପାଇଁ ଏ ଅଂଶୁପା ହ୍ରଦ ନିକଟକୁ ଆଣିଛୁ। ଅଂଶୁପା ହ୍ରଦ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ହ୍ରଦ, ଯାହାକି କଟକ ଜିଲ୍ଲାର ଆଠଗଡ଼ ସବ୍ ଡିଭିଜନରେ ଅବସ୍ଥିତ। ଆମର ଶିଶୁ ଭାଇ ଭଉଣୀମାନେ ଏଠାରେ ଆସି ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କରୁଛନ୍ତି, ଆନନ୍ଦ ପାଉଛନ୍ତି। ତ ସେମାନଙ୍କ ପାଇଁ ଭୋଜିର ବ୍ୟବସ୍ଥା କରାଯାଇଛି। ଏ ପାର୍କ ବୁଲି ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ଏ ଯେଉଁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମର ଯେଉଁ ଅଂଶୁପା ହ୍ରଦ, ଇଏ ପ୍ରାକୃତିକ ବିଭବ ଭରା ହ୍ରଦ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଚାରିପଟେ ସବୁଜିମା ଘେରି ରହିଛି ଏବଂ ଏହି ଅଂଶୁପା ହ୍ରଦ ଉପରେ ନୌଚାଳନ କରି ମତ୍ସ୍ୟଜୀବୀମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ସାଧାରଣତଃ କୁହାଯାଏ, ଏ ସରଣ୍ଡାଗଡ଼ ଯେଉଁ ରାଜରାଜୁଡ଼ା ସମୟରେ ଚାଲିଥିଲା ଶାସନ, ସେତେବେଳେ ଏକ କଂସାର କବାଟ ସେଇ ପାହାଡ଼ ଉପରେ ଲାଗିଥିଲା, ଯାହାକି କବାଟ ବନ୍ଦ ହେବା ମାତ୍ରେ ବହୁ ଦୂର ପର୍ଯ୍ୟନ୍ତ ଶୁଭୁଥିଲା ଏବଂ ପ୍ରଜାମାନେ ଜାଣିପାରୁଥିଲେ ସେ ଶବ୍ଦର। ଏବଂ ଯେତେବେଳେ ରାଜ୍ୟ ଜୟ କରି ଆସୁଥିଲେ, ସରଣ୍ଡା ପାହାଡ଼ ଉପରେ ନିଆଁ ଜାଳି ରାଜ୍ୟବାସୀଙ୍କୁ ବିଜୟର ସୂଚନା ଦେଉଥିଲେ। ଏବଂ ସରଣ୍ଡା ଆମର ଏଇ ପାଖାପାଖି ଯେତେ ମୌଜା ରହିଛି, ଗ୍ରାମବାସୀମାନେ ମଧ୍ୟ ଏହାର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ସରକାରଙ୍କ ତରଫରେ ଦାବିପତ୍ର ଦେଇଥିଲେ ଏବଂ ଏହାକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯାଇଛି। ସରଣ୍ଡା ଆମର ଏଇ ଅଂଶୁପା ଗଡ଼, ଅଂଶୁପା ହ୍ରଦ ବହୁତ ଜୀବିକା। ଆମର ଯେଉଁ ସିଙ୍ଗେଡ଼ା ହେଉଛି, ସିଙ୍ଗେଡ଼ା ପାଣି ସିଙ୍ଗେଡ଼ା, ତାକୁ ମଧ୍ୟ କେତେକ ଜୀବିକା ସଂଗ୍ରହ କରି ଜୀବିକା ନିର୍ବାହ କରୁଛନ୍ତି ଏବଂ ଚିଙ୍ଗୁଡ଼ି ଘେରା କରି ମାଛ ଚାଷ କରାଯାଉଛି। ବିଶେଷ କରି ଆମେ ପିଲାମାନଙ୍କୁ ଏକ ଷ୍ଟଡ଼ି ଟୁର୍ ଭାବରେ ଏଠିକି ପିଲାଙ୍କୁ ଆଣିଛୁ, କାରଣ ଅଂଶୁପା ହେଉଛି ଏକ ଅଶ୍ୱକୃଆକୃତି ହ୍ରଦ। ଏ ଅଶ୍ୱକୃଆକୃତି ହ୍ରଦ ମହାନଦୀରୁ ବିଚ୍ଛିନ୍ନ ହୋଇ ବର୍ତ୍ତମାନ ଏହା ସୃଷ୍ଟି ହୋଇଛି, ଯାହାକି ଅଦ୍ୱିତୀୟ। ଅଶ୍ୱକୃଆକୃତି କି ପ୍ରକାର ସୃଷ୍ଟି ହେଲା, ପିଲାମାନଙ୍କୁ ଆମେ ତାଙ୍କ ଭୂଗୋଳ କ୍ଲାସ୍ରେ କହିଛୁ ଏବଂ ତାକୁ ଆଜି ପ୍ରତ୍ୟକ୍ଷ ଭାବରେ ସେମାନେ ଅନୁଭବ କରିବେ ଯେ ଅଶ୍ୱକୃଆକୃତି କ'ଣ, କେମିତି ହ୍ରଦ ସୃଷ୍ଟି ହେଇଛି। ସେ ବିଷୟରେ ପିଲାମାନଙ୍କୁ ଆମେ ସଚେତନ କରିବୁ ଏବଂ ତାଙ୍କୁ ବୁଝେଇ ଦେବୁ। ଆଉ ଆମର ଗୁରୁଜୀ ଗୁରୁମା ସମସ୍ତେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଶୁମାନେ ଏ ପାର୍କରେ ବୁଲି ଆନନ୍ଦ ଅନୁଭବ କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆମର ଏଇ ଅଂଶୁପା ହ୍ରଦ ଆଉ ଟିକେ ଉନ୍ନତି କରାଇବେ ଏବଂ ଏହାକୁ ପର୍ଯ୍ୟଟନ ସ୍ଥଳ ଯେଉଁ ମାନ୍ୟତା ଯାଇଛି, ଆହୁରି ଉନ୍ନତି କଲେ ଏଇ ଅଞ୍ଚଳବାସୀ ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଦର୍ଶକମାନେ ଉପକୃତ ହେବେ। ବିଶେଷ କରି ଆମ ଏଇଠାରୁ ଦୂରରେ ଯେଉଁମାନେ ରହିଛନ୍ତି, ସେମାନେ ଏଟାକୁ ପରିଭ୍ରମଣରେ ଆସୁଛନ୍ତି ଜାନୁଆରୀ ମାସରେ, ଡିସେମ୍ବର ଜାନୁଆରୀ ମାସରେ। ତା ପାଇଁ ଅଧିକ ଉପଯୋଗୀ ହେବ ଏବଂ ଆକର୍ଷଣୀୟ ହେବ, ଯାହାକି ସରକାରଙ୍କ ଆମେ ମଧ୍ୟ କହୁଛୁ ଯେ ଏଇ ଅଂଶୁପାର ଆହୁରି ଉନ୍ନତିକରଣ କରାଯାଉ।
ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରିପସନ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରିପସନ୍ କରନ୍ତୁ ଏବଂ ସବସ୍କ୍ରିପସନ୍ କରିସାରିଲା ପରେ ନୋଟିଫିକେସନ୍ ବେଲ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ।